ପ୍ରଥମ ଟେଷ୍ଟ ମ୍ୟାଚ୍ରେ 8 ୱିକେଟରେ ପରାଜିତ ହେବା ପରେ ଟିମ୍ ଇଣ୍ଡିଆର ସମସ୍ୟା ବୃଦ୍ଧି ପାଇଛି। ଭାରତୀୟ ଦଳର ଏହି ପରାଜୟ ପରେ ଦଳକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ସଂଘର୍ଷ କରିବାକୁ ପଡ଼ିପାରେ ବୋଲି କୁହାଯାଉଛି। ଅବଶିଷ୍ଟ ସାତଟି ମ୍ୟାଚ୍ରେ ସେଥିପାଇଁ ଭାରତକୁ ଦଳ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। ନ୍ୟୁଜିଲାଣ୍ଡ ବିପକ୍ଷରେ ପରାଜୟ ପରେ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ଓ ତାଙ୍କ ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ଏକ କୀର୍ତ୍ତନରେ ନଜର ଆସିଥିଲେ। ମୁମ୍ବାଇର କୃଷ୍ଣଦାସ କୀର୍ତ୍ତନ କାର୍ଯ୍ୟକ୍ରମରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଉଭୟ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଭକ୍ତିରେ ବୁଡ଼ି ରହିଥିବାର ନଜର ଆସିଛନ୍ତି। କରବା ଚୌଥ ରାତିରେ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମା ଏହି କୀର୍ତ୍ତନ ନଜର ଆସିଥିଲେ। ଏହି ସମୟରେ ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଂଶୀଦାର ହୋଇଥିବା କ୍ଲିପ୍ ଗୁଡ଼ିକରେ ଉଭୟ ଏକାଠି ବସିଥିବାର ଦେଖାଯାଇଛି। କୋହଲି ଏବଂ ଅନୁଷ୍କା ଶର୍ମା ମଧ୍ୟ 3 ମାସ ପୂର୍ବେ ଲଣ୍ଡନର କୃଷ୍ଣଦାସ କୀର୍ତ୍ତନରେ ଯୋଗ ଦେଇଥିଲେ। ଦମ୍ପତି ଏଭଳି କାର୍ଯ୍ୟକ୍ରମରେ ପ୍ରଥମ ଥର ଅଂଶଗ୍ରହଣ କରିନାହାନ୍ତି। ଏହିପରି କାର୍ଯ୍ୟଗୁଡ଼ିକରେ ଉଭୟ ପତ୍ନୀ ପତ୍ନୀ ଯୋଗ ଦେଇଥାନ୍ତି। ଏନେଇ ସେମାନଙ୍କ ମଧ୍ୟରେ ଆଗ୍ରହ ମଧ୍ୟ ରହିଥାଏ। ଏମ୍ ଚିନ୍ନା।